ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା କ୍ଲଷ୍ଟର ସ୍ତରୀୟ 53ତମ ରାଜ୍ୟସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ସଫଳତାର ସହିତ ଆୟୋଜିତ ହୋଇଯାଇଛି। ବଲାଙ୍ଗୀର କ୍ଲଷ୍ଟରର ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ KV Bhawanipatna KV, Dharmagarh KV, Khariar KV, Nuapada KV, Balangir number 1 Badmal KV, Balangir 2 KV, Bargarh KV, Titlagarh ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ସୃଜନଶୀଳ ଏବଂ ପ୍ରାୟୋଗିକ ବୈଜ୍ଞାନିକ ମଡେଲ ପ୍ରଦର୍ଶନ କରି ସୃଜନଶୀଳତା, ସମସ୍ୟା ସମାଧାନ କୌଶଳ ଓ ବୈଜ୍ଞାନିକ ଧାରଣା ପ୍ରତି ତାଙ୍କର ଦକ୍ଷତା ଦେଖାଇଥିଲେ। ଏହି ପ୍ରଦର୍ଶନୀର ମୂଲ୍ୟାଙ୍କନ କରିଥିଲେ ଡକ୍ଟର ସୁମନ ରାୟ, ସହଯୋଗୀ ପ୍ରଫେସର ଏବଂ ବିଭାଗ ମୁଖୀ, ଭୂଗୋଳ ବିଭାଗ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା, ସୁଚିତା ମଣ୍ଡାଳୀ, ସହଯୋଗୀ ପ୍ରଫେସର, ରସାୟନ ବିଭାଗ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା କଳାହାଣ୍ଡି, ଶ୍ରୀ ମିହିର କୁମାର ନାଥ, ସହଯୋଗୀ ପ୍ରଫେସର, ବିଦ୍ୟୁତ ଇଞ୍ଜିନିୟରିଂ ବିଭାଗ, ସରକାରୀ ଇଞ୍ଜିନିୟରିଂ କଲେଜ କଳାହାଣ୍ଡି ଭବାନୀପାଟଣା ଜଡ଼ିତ ନ୍ୟାୟାଧୀଶମାନେ ମଡେଲଗୁଡ଼ିକୁ ମୂଲ୍ୟାଙ୍କନ କରିଥିଲେ, ଯାହାର ସୃଜନଶୀଳତା, ବୈଜ୍ଞାନିକ ପ୍ରବୃତ୍ତି, ପ୍ରାୟୋଗିକ ମୂଲ୍ୟ ଓ ପ୍ରସ୍ତୁତିକୁ ଆଧାର କରାଯାଇଥିଲା। ତାଙ୍କର ମୂଲ୍ୟବାନ ସୁପାରିଶ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଅନୁଭବକୁ ସମୃଦ୍ଧ କରିଥିଲା। ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାର ଅଧ୍ୟକ୍ଷ ଭୀମସେନ ପଣ୍ଡା ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ଓ ପ୍ରୟାସକୁ ସ୍ୱୀକୃତି ଦେଇଥିଲେ ଓ ନ୍ୟାୟାଧୀଶମାନଙ୍କୁ ଆଭାର ଜଣାଇଥିଲେ। ଚମତ୍କାର ମଡେଲଗୁଡ଼ିକୁ ରାଜ୍ୟସ୍ତରୀୟ ପର୍ଯ୍ୟାୟରେ ପ୍ରତିନିଧିତ୍ୱ ପାଇଁ ଚୟନ କରାଯାଇଥିଲା। ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ଶିକ୍ଷକ, ଛାତ୍ରଛାତ୍ରୀ ଓ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ, ଯାହାଙ୍କର ଅଦ୍ୟମ ପ୍ରୟାସ ଏହି କାର୍ଯ୍ୟକ୍ରମକୁ ସଫଳ କରିପାରିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶିବ ନାୟକଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।